ଚାରିପଟେ ଘଟୁଛି ନୂଆ ନୂଆ ଅପରାଧ, ସେ ଚୋରି ହେଉ କିମ୍ବା ହତ୍ୟା ବା ଲୁଟତରାଜ। ଆଉ କେଉଁଠି ଠକାମିର ଶିକାର ହେଉଛନ୍ତି ସାଧାରଣ ଜନତା। ହେଲେ ଏବେ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଗୋଟିଏ ଆଲୋଚନା, କ'ଣ କଲେ ବାବା ସାରଥୀ? ଶେଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବନା ସହ ଖେଳିଲେ, ବିଶ୍ୱାସରେ ବିଷ ଦେଲେ, ମିଛରେ ଭୁଆଁ ବୁଲାଉଥିଲେ ଭକ୍ତଙ୍କୁ, ମିଛରେ ବାବା କହି କରୁଥିଲେ ଯାବତୀୟ କେଳେଙ୍କାରୀ, ମିଠା ମିଠା କଥା କହି ଭଣ୍ଡୁଥିଲେ ଲୋକଙ୍କୁ। ମନ ହୃଦୟକୁ ଜିତି ପଛରେ ଏମିତି ଧୋକା ଦେଇପାରନ୍ତି ସାରଥୀ, ତାହା କେହି ସ୍ୱପ୍ନରେ ବି ଭାବିନଥିଲେ। ସାରଥୀଙ୍କ ଅସଲ ଚେହେରା ଖୁଲାସା ହେବା ପରେ ଧୀରେ ଧୀରେ ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ କ୍ରାଇମବ୍ରାଞ୍ଚ ଜେରା ପରେ ଯେଉଁ ସବୁ ତଥ୍ୟ ଆସିଲା, ତାଜୁବ ହୋଇଗଲେ ବାବାଙ୍କ ସମର୍ଥକ ଓ ବିରୋଧୀ। ଏସବୁ ଘଟଣାକ୍ରମରେ ଫଲୋଅପକୁ ନେଇ ଦେଖିବା ଆଜିର କ୍ରାଇମ୍ ବ୍ୟୁରୋ। ସବୁଦିନ ଭଳି ଅଗଷ୍ଟ 3 ତାରିଖ ଯାଏଁ ଚାଲିଥିଲା ବାବା ସାରଥୀଙ୍କର କଳା କାରନାମା। କିନ୍ତୁ ଅଗଷ୍ଟ 4 ତାରିଖ ଟିଭିରେ ଦର୍ଶକ ଦେଖିଲେ ବାବା ସାରଥୀଙ୍କର ଅସଲ ଚେହେରା। ତାଜୁବ ହୋଇଗଲା ଓଡ଼ିଶା। ସବୁଠି ବାବା ସାରଥୀଙ୍କର ଚର୍ଚ୍ଚା। ବାବା କୁଆଡ଼େ ମାତାଜୀଙ୍କୁ ନେଇ ଯାଇଥିଲେ ହାଇଦ୍ରାବାଦ, ଦିନେ ଅଧେ ନୁହେଁ 3 ଦିନ, ପୁଣି ଗୋଟିଏ ରୁମ୍ରେ। ବାସ୍, ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ବିରୋଧରେ ମାତିଲେ ଲୋକେ, ତାତିଲା ଓଡ଼ିଶା, ତେଜିଲା ଜନ ଆନ୍ଦୋଳନ। ସବୁଠି ସାରଥୀ ବିରୋଧୀ ନାରାବାଜି, ସଫେଇ ଦେଲେ ବାବା ସାରଥୀଙ୍କର ଅନ୍ଧ ସମର୍ଥକ। ଖବରକାଗଜ ପଢ଼ିଲେ ସାରଥୀ ପ୍ରସଙ୍ଗ, ଟିଭି ଖୋଲିଲେ ସାରଥୀ ଚର୍ଚ୍ଚା। ଦାବି ହେଲା ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶେଷରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ। ଦୁଇଟି ପର୍ଯ୍ୟାୟରେ ସରିଛି କ୍ରାଇମବ୍ରାଞ୍ଚ ଜେରା। ପର୍ଦ୍ଦାଫାଶ ହେଲା ଯାବତୀୟ କେଳେଙ୍କାରୀ, ଲାଗିଲା ସଙ୍ଗୀନ ଦଫା।
ଅଗଷ୍ଟ 4 ତାରିଖ ଟିଭି ଖୋଲିଲା ବେଳକୁ ଚମକି ପଡ଼ିଲେ ଲୋକେ। ଆଖି ଆଗରେ ଥିଲା ଏମିତି ଏକ ଚମକାଇ ଦେଲା ଭଳି ଖବର, ସେଇ ବ୍ରେକିଂ ନ୍ୟୁଜ୍ ଯାହା ବ୍ରେକ୍ କରୁଥିଲା ଅନେକ ଓଡ଼ିଆଙ୍କ ହୃଦୟ। ସକାଳେ ସଞ୍ଜେ ଲୋକଙ୍କୁ ମହତବାଣୀ ଶୁଣାଉଥିବା ବାବାଙ୍କ ଭାଣ୍ଡାଫୋଡ଼।
हे गोविंद मैं तेरा, हे गोविंद मैं तेरा।
ତଥାକଥିତ ସନ୍ଥଙ୍କ କେଳେଙ୍କାରୀର କଳା କାହାଣୀ ଥିଲା ପର୍ଦ୍ଦାରେ। ବାବା ଆଉ ବାବା ହୋଇନଥିଲେ, ପାଲଟି ଯାଇଥିଲେ ଜଣେ ଭଣ୍ଡ।
मैं प्रभु तुम्हारा।
ହାଇଦ୍ରାବାଦର ଏକ ତାରକା ହୋଟେଲରେ ବାବାଙ୍କର ଅଏସ କଥା ଡିବି ଡିବି ବାଜୁଥିଲା ଟିଭିରେ। ପରଦାରେ ନିରନ୍ତର ଚାଲୁଥିଲା ବାବାଙ୍କ ନୂଆ ଅବତାର। ବିଶ୍ୱାସ ଭାଙ୍ଗିଲେ ହୃଦୟକୁ ବାଧେ, ଆଉ ହୃଦୟକୁ ବାଧିଲେ ମଣିଷ ଅସମ୍ଭାଳ ହୁଏ। ଲୋକେ ବି ସେଇଆ କଲେ, ତାତିଲେ, ମାତିଲେ, ରାସ୍ତାକୁ ଓହ୍ଲାଇଲେ। ଦାବି ଉଠିଲା, ବାବା ସଫେଇ ଦିଅନ୍ତୁ। ଭୁବନେଶ୍ୱରରୁ ବାରିମୂଳ ସବୁଠି ଉଠିଲା ସ୍ୱର, ବାବା ସଫେଇ ଦିଅ, ଜବାବ ଦିଅ। ଏତିକି ବେଳେ ତଥାକଥିତ ବାବାଙ୍କ ପାଇଁ ଓକିଲାତି କଲେ ସାରଥୀଙ୍କ କିଛି ଅନ୍ଧ ସମର୍ଥକ। ସଫେଇ ଦେଲେ ବାବାଙ୍କ ନାଁରେ ଏହା ଷଡ଼ଯନ୍ତ୍ର।
ହଜାର ହଜାର ଲୋକ ବି ଆସି ଆମ କାନରେ ଫୋଡ଼ନ୍ତି, ତ ଗୋଟିଏ ମନ, ଗୋଟିଏ ଲୋକର ମନ ବି ଦୋହଲିନି, ଦୋହଲିବନି, ଦୋହଲିବ ନାହିଁ ମଧ୍ୟ।
ଯଦି ଝିଅ ଫଟୋ ଆପଣମାନେ ଦେଖାଉଛନ୍ତି, ତାହେଲେ ସ୍ପଷ୍ଟ ଦେଖାନ୍ତୁ, ଝିଅକୁ ସିଧା ଆଣନ୍ତୁ, ଝିଅ କ୍ଲେମ୍ କରିଛି କି ନାଇଁ ଦେଖାନ୍ତୁ।
20 ବର୍ଷ ହେଲା ଆସିଲୁ, ସାରଥୀ କଣ ଆମେ ଜାଣିଛୁ।
ନ୍ୟୁଜ୍ ବାଲାଙ୍କୁ ଆମେ ଫୋନ ଲଗେଇଲୁ, କିନ୍ତୁ ସେମାନେ ଧରିଲେ ନାହିଁ। ଯୋଉ କଥା ଗୁଡାକ ସବୁ ପ୍ରକାଶ ହେଇଯାଇଛି, ଯୋଉଗୁଡାକ ସବୁ ଦେଖାଉଛି, ଆମେ ତାକୁ ମିଛ ବୋଲି ପ୍ରମାଣିତ କରୁଛୁ।
ଏହା ଆମର ଓଡ଼ିଶାର ତଥା ଓଡ଼ିଶା ବାହାରର ଲକ୍ଷ ଲକ୍ଷ ସାରଥୀ ଶ୍ରଦ୍ଧାଳୁମାନଙ୍କୁ ଏହା ଗଭୀର ଆଘାତ କରିଛି।
ଯେତେବେଳେ ସାରା ଓଡ଼ିଶା ଏକାଠି ହୋଇଗଲା, ହାତ ଗଣତି କେତେ ଭକ୍ତଙ୍କ କଥା ଶୁଣିବ ବା କିଏ? ବାବାଙ୍କ ସମର୍ଥକଙ୍କ ଭିତ୍ତିହୀନ ସଫେଇ ଫୁ ହୋଇ ଉଡ଼ିଗଲା। ତାତି ଥମିବ କ'ଣ, ବରଂ ଅଧିକ ତେଜିଲା। ବାବାଙ୍କ ଉପରେ ବଢ଼ି ଚାଲିଲା ଚାପ।
ବାବା ସମର୍ଥକଙ୍କର ସାମ୍ବାଦିକ ସମ୍ମିଳନୀକୁ ଭଣ୍ଡୁର କଲେ ଲୋକେ। ଛତ୍ରଭଙ୍ଗ ଦେଲେ ସାରଥୀଙ୍କର ଗୁଣଗାନ କରୁଥିବା ଅନ୍ଧ ସମର୍ଥକ। ଯେତେବେଳେ ପରିସ୍ଥିତି ଜଟିଳ ହୋଇପଡ଼ିଲା, ବିଳି ବିଳେଇଲେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଶେଷରେ ବାଧ୍ୟ ହୋଇ ମୁହଁ ଖୋଲିଲେ ବାବା। ଅଗଷ୍ଟ 5 ତାରିଖ ଚୋର ମୁହଁ ଟାଣ ଭଳି ସବୁ କଥା ଡାହା ମିଛ କହି ନିଜ ସମର୍ଥକଙ୍କୁ ଦେଲେ ଆଶ୍ୱାସନା।
ଯଦିଓ ମାନିଲେ ସେ ଜିନ୍ସ, ଚଷମା ଓ ବୁଟ୍ ପିନ୍ଧନ୍ତି, କିନ୍ତୁ ହୋଟେଲରେ ରହିବା କଥାକୁ ଦୃଢ଼ ଖଣ୍ଡନ କରିଥିଲେ ବାବା।
ଚଲା ପାଇଁ ଚଲା ସହିତ ଆମେ ସବୁଆଡ଼େ ଯାଉ, ସବୁ କିଛି ନ ଯାଉ, କିନ୍ତୁ ମୁଁ ଏଇ ବର୍ଷ କୁଆଡ଼େ ଯାଇନି। ମୁଁ ଘରେ ଥିଲି, ଘରେ ଥିଲି।
ସଫେଇ ତ ଦେଲେ, ହେଲେ ସଫେଇ ଦେଇ ଅଧିକ ଫସିଲେ ସାରଥୀ। ଗଣମାଧ୍ୟମ ଆଗରେ ଯାହା କହିଲେ ସେଥିରୁ ସନ୍ଦେହ ଅଧିକ ଘନେଇଲା। ପ୍ରଶ୍ନ ଉଠିଲା, ବାବା ପ୍ରକୃତରେ କେଉଁଠି ଥିଲେ, କୁଆଡ଼େ ଯାଇଥିଲେ? ଅଣସରରେ ବାବା କେଉଁଠି ଜମାଇଥିଲେ ଆସର? ସଞ୍ଜ ନଇଁଲା, ଗଣମାଧ୍ୟମ ଆଣିଲା ନୂଆ ତଥ୍ୟ। ତଥ୍ୟ ତ ନୁହେଁ, ବାବା ରାଜ୍ୟ ବାହାରକୁ ଯିବାର ଠୋସ୍ ପ୍ରମାଣ। ତା ପୁଣି ଏକା ନୁହେଁ, ଜଣେ ଯୁବତୀଙ୍କ ସାଙ୍ଗରେ। କଥା ଉଠିଲା, ସମ୍ପୃକ୍ତ ଯୁବତୀଙ୍କ ସହ ବାବାଙ୍କ ସମ୍ପର୍କ କ'ଣ? ବାସ୍ ଏତିକି ଯଥେଷ୍ଟ ଥିଲା, ରାସ୍ତାଘାଟରେ ନିଆଁ ଜଳିଲା। ବାବାଙ୍କ ବିରୋଧରେ ଆରମ୍ଭ ହେଲା ବିକ୍ଷୋଭ, ରାସ୍ତାରୋକ, ନାରାବାଜି, ଆଉ ଜଳିଲା ପ୍ରତିବାଦର ନିଆଁ।
ଘଟଣା ସଙ୍ଗୀନ ହେବା ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ଦେଲେ କ୍ରାଇମବ୍ରାଞ୍ଚ ତଦନ୍ତ। 7 ତାରିଖରେ କ୍ରାଇମବ୍ରାଞ୍ଚ ଟିମ୍ ଗଲା ଅଭିଯୁକ୍ତ ସାରଥୀଙ୍କ ଆଶ୍ରମକୁ। ଏପଟେ କେନ୍ଦ୍ରାପଡ଼ାର ଚିତ୍ର ଥିଲା କିଛି ଭିନ୍ନ।
ଅଗଷ୍ଟ 6 ତାରିଖ ରାଜ୍ୟବାସୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏପଟେ ଅଶାନ୍ତ କେନ୍ଦ୍ରାପଡ଼ାକୁ ଶାନ୍ତ କରିବାକୁ ଛୁଟି ବାତିଲ କରି ଫେରିଲେ ତତ୍କାଳୀନ ଏସ୍ପି ସତୀଶ ଗଜଭିଏ। ହେଲେ ସ୍ଥିତି ସମ୍ଭାଳିବେ କ'ଣ, ଆହୁରି ବିଗିଡ଼ିଗଲା ପରିସ୍ଥିତି। ନିଆଁରେ ଘିଅ ଢାଳିଲେ ଗଜଭିଏ। ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା କେନ୍ଦ୍ରାପଡ଼ା ପୋଲିସ। ସାରଥୀଙ୍କ ସାରଥୀ ସାଜି ଗାଡ଼ି ଭଙ୍ଗାରୁଜା ଠାରୁ ଆରମ୍ଭ କରି କବାଟ ଝରକା ଭାଙ୍ଗି ପକାଇଲା ପୋଲିସ।
ଅଶାନ୍ତ କେନ୍ଦ୍ରାପଡ଼ାକୁ ଶାନ୍ତ କରିବାକୁ ଯାଇ ସତୀଶଙ୍କର କାର୍ଯ୍ୟକଳାପ ନେଇ ଘନେଇଲା ସନ୍ଦେହ, ଲୋକଙ୍କର ଟାହିଟାପରା। ସାରଥୀଙ୍କ ସହ ସତୀଶଙ୍କର ରହିଛି କି ସମ୍ପର୍କ? କାହିଁକି ଏମିତି କାର୍ଯ୍ୟାନୁଷ୍ଠାନ ନେଲେ ଏସ୍ପି? କାହିଁକି ଭାଙ୍ଗିଲେ ନିରୀହ ଜନତାଙ୍କ ଗାଡ଼ି? ସତରେ କ'ଣ ଜରୁରୀ ଥିଲା ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ? ସାରଥୀଙ୍କ ପ୍ରସଙ୍ଗରେ ପରଦିନର ସକାଳ ଥିଲା ବେଶ ଘଟଣାବହୁଳ। ସେ ସମ୍ପର୍କରେ ଜାଣିବା କିନ୍ତୁ ଏହି ବିରତି ପରେ। ଅଭିଯୁକ୍ତ ବାବା ସାରଥୀଙ୍କ ପ୍ରସଙ୍ଗରେ ଜଳୁଥିଲା ଓଡ଼ିଶା, ଜଳୁଥିଲା କେନ୍ଦ୍ରାପଡ଼ା। ବିଭିନ୍ନ ସ୍ଥାନରେ ଭଣ୍ଡ ସାରଥୀର କୁଶ ପୁତଳିକା ଦାହ। ପରିସ୍ଥିତି ବିଗୁଡ଼ିଥିବା ଦେଖି ମୁଖ୍ୟମନ୍ତ୍ରୀଙ୍କର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ। 7 ତାରିଖରେ ବାରିମୂଳ ସାରଥୀ ଆଶ୍ରମକୁ ଗଲା କ୍ରାଇମବ୍ରାଞ୍ଚ ଟିମ୍, ଆରମ୍ଭ କଲା ଛାନଭିନ। ଏପଟେ ଆନ୍ଦୋଳନକୁ ଆହୁରି ଉସ୍କେଇଲା ରାଜ୍ୟ ବିଜେପି।
ଅଗଷ୍ଟ 7 ତାରିଖ ଶୁକ୍ରବାର ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର କେନ୍ଦ୍ରାପଡ଼ା ଗସ୍ତ। ବିଜେପିର 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ। ବନ୍ଦ ବେଳେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ତତ୍କାଳୀନ ଏସ୍ପି ସତୀଶ ଗଜଭିଏଙ୍କ ସାଧାରଣ ଲୋକଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ପୋଲିସ ଜନତା ଖଣ୍ଡଯୁଦ୍ଧରେ ଅନେକ ଲୋକ ଆହତ ହୋଇଥିବା ବେଳେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ଏଥିରେ ବିଜେପି ଜିଲ୍ଲା ସଭାପତି ତଥା ଆଇନଜୀବୀ ଦୁର୍ଯ୍ୟୋଧନ ସାହୁଙ୍କୁ ତତ୍କାଳୀନ ଏସ୍ପିଙ୍କ ନିର୍ଦ୍ଦେଶରେ ଉଠବସ କରାଯାଇଥିଲା।
ବାହାରେ ପୋଲିସର ଦମନ ଲୀଳା, ଭିତରେ କ୍ରାଇମବ୍ରାଞ୍ଚ ଟିମ୍ର ଯାଞ୍ଚ। ତନ୍ନ ତନ୍ନ କରି ପରଖୁଥିଲା କ୍ରାଇମବ୍ରାଞ୍ଚ। ଆଶ୍ରମର ସିଂହଦ୍ୱାରରୁ ଶୌଚାଳୟ କରୁଥିଲା ଟିକନିକ ତନଖି। ପୁରା ଛାନଭିନରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଅନେକ ରୋଚକ ତଥ୍ୟ, ମିଳିଲା ଠୋସ୍ ପ୍ରମାଣ। ଜବତ କଲା ଟଙ୍କା, ସୁନା ଓ ଖଣ୍ଡା। କ୍ରାଇମବ୍ରାଞ୍ଚ ଜାଲରେ ଫସିଗଲେ ସାରଥୀ, ବନ୍ଧା ହେଲେ ବାବା।
ସାରଥୀ ଆଶ୍ରମରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ଚାଲିଲା ପୁରା 19 ଘଣ୍ଟାର ମାରାଥନ ଜେରା। ପରେ କ୍ରାଇମବ୍ରାଞ୍ଚ ଟିମ୍ର ପ୍ରଶ୍ନବାଣରେ ପୁରା ବୋଲ୍ଡ ହୋଇଗଲେ ଅଭିଯୁକ୍ତ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ଜେରା ବେଳେ ଝାଳନାଳ ସହ କାନ୍ଦ କାନ୍ଦ ହୋଇଗଲେ ସାରଥୀ। ଆଶ୍ରମରୁ ଜବତ ହେଲା ବିପୁଳ ସମ୍ପତ୍ତି। ମିଳିଲା ପ୍ରାୟ 54 ଗ୍ରାମ ସୁନା ଓ 10 କେଜି ରୂପା। 3ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କଲା କ୍ରାଇମବ୍ରାଞ୍ଚ ଟିମ୍। ରାତି ପ୍ରାୟ 3ଟା 25 ମିନିଟ୍। ଅଧିକ ଜେରା ପାଇଁ ବାରିମୂଳ ଆଶ୍ରମରୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇଥିଲା ବାବା ସାରଥୀଙ୍କୁ।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ମାରାଥନ ଜେରା, ଏପଟେ କଟକରେ ଯୁବତୀଙ୍କ ନାଟକୀୟ ଆବିର୍ଭାବ। ଗଣମାଧ୍ୟମରେ ସଫେଇ, ମୋ ବାବା ମୋ ପାଇଁ ଭଗବାନ, ସବୁ ଦୋଷ ମୋର, ସାରଥୀ ପୁରା 24 କ୍ୟାରେଟ ସୁନା।
7 ତାରିଖ ସନ୍ଧ୍ୟାରେ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ ବିବାଦୀୟ ଯୁବତୀ। ଏତଲାରେ ଖଗେଶ୍ୱର ରାଉତ, ନନ୍ଦୀ, କିଶୋର ମଲ୍ଲିକ ଓ କୈଳାସ ମଲ୍ଲିକ ଭଳି ଚାରିଜଣ ବ୍ୟକ୍ତି ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଦର୍ଶାଇଥିଲେ ସେ। ସେ ଚାରିଜଣ ବ୍ୟକ୍ତିଙ୍କ ଧମକରେ ହିଁ ସେ ହାଇଦ୍ରାବାଦ ଯିବାକୁ ବାଧ୍ୟ ହୋଇଥିବା ଏତଲାରେ ଦର୍ଶାଇଥିଲେ। ସମ୍ପୃକ୍ତ ଯୁବତୀ ବିଭିନ୍ନ ଗଣମାଧ୍ୟମକୁ ଦେଇଥିଲେ ସଫେଇ। ଏପରିକି ସେଦିନର ଏତଲାରେ ଅଭିଯୁକ୍ତ ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କ ସହ ହାଇଦ୍ରାବାଦରେ କୌଣସି ଅନୈତିକ ସମ୍ପର୍କ ନଥିବା ନେଇ ସଫେଇ ଦେଲେ ଯୁବତୀ।
ସବୁ ଘଟଣାକ୍ରମ ଭିତରେ ଲୋକେ ଦେଖିଲେ ତତ୍କାଳୀନ କେନ୍ଦ୍ରାପଡ଼ା ଏସ୍ପିଙ୍କର ବ୍ରିଟିଶ ରାଜ, ଯାହା ତାଙ୍କ ପାଇଁ ଭାରି ପଡ଼ିଲା। ବଦଳି ହେଲେ ସତୀଶ ଗଜଭିଏ।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିର୍ଦ୍ଦେଶ ଗଲା, ବଦଳିବେ କେନ୍ଦ୍ରାପଡ଼ା ଏସ୍ପି। ତତ୍କାଳୀନ ଏସ୍ପି ସତୀଶ ଗଜଭିଙ୍କ ସ୍ଥାନରେ ନୂଆ ଆରକ୍ଷୀ ଅଧୀକ୍ଷକ ଭାବେ ନିଯୁକ୍ତ ହେଲେ ଭୁବନେଶ୍ୱର ଭିଜିଲାନ୍ସ ଏସ୍ପି ନୀତିନଜିତ ସିଂ। ସାରଥୀ ପ୍ରସଙ୍ଗରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଭାରି ପଡ଼ିଲା ସତୀଶଙ୍କ ପାଇଁ। ତାଙ୍କ ନିଲମ୍ବନ ଓ ବହିଷ୍କାର ଦାବି ଜୋର ଧରିଲା। ଅଫିସର ୱିଦାଉଟ୍ ଡ୍ୟୁଟିରେ ରହିଲେ ସତୀଶ।
ବାରିମୂଳରେ ଜେରା ପରେ ବନ୍ଧା ହୋଇ ଆସିଲେ ବାବା ସାରଥୀ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଚାଲିଲା ଅଧିକ ଜେରା। ଏବେ ଲୋକଙ୍କ ନଜର କେନ୍ଦ୍ରାପଡ଼ା ନୁହେଁ, କଟକ ଉପରେ। ଶେଷରେ ବାବାଙ୍କ ଉପରେ ଲାଗିଲା ଦଫା।
ଅଗଷ୍ଟ 8 ତାରିଖ ବାରିମୂଳ ଥିଲା ନିଶବ୍ଦ। କୋଳାହଳ କଟକ କ୍ରାଇମବ୍ରାଞ୍ଚ ଅଫିସରେ। ଅଭିଯୁକ୍ତ ସାରଥୀଙ୍କୁ ଚାଲିଲା 2.5 ଘଣ୍ଟାର ଜେରା। ଶେଷରେ ଭଣ୍ଡ ସାରଥୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅପରାଧିକ ଷଡ଼ଯନ୍ତ୍ର ପାଇଁ ଭାରତୀୟ ପିଙ୍ଗଳ କୋଡର ଦଫା 120 ବି, ଠକେଇ ପାଇଁ 420, ଠକିବା ପାଇଁ ଜାଲ କାଗଜପତ୍ର ବ୍ୟବହାର କରିଥିବାରୁ 468, ଜାଲ କାଗଜପତ୍ରକୁ ଠିକ୍ ଦର୍ଶାଇବା ହେତୁ 471, ବେଆଇନ ଭାବେ ବ୍ୟକ୍ତିବିଶେଷଙ୍କୁ ଅଟକ ରଖିବା ଅଭିଯୋଗରେ 341, ଚୋରି ଅଭିଯୋଗରେ 379 ଏବଂ ଅନୁସୂଚିତ ଜାତି ଓ ଜନଜାତି ଅଧିନିୟମର ଦଫା 7 ଅନୁଯାୟୀ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ସେହିପରି ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ସାଙ୍ଗକୁ ଲୋକଙ୍କ ଧର୍ମୀୟ ଭାବନା ସହ ଖେଳିଥିବାରୁ 1988 ଧାରା 7 ଅନୁଯାୟୀ ରୁଜୁ ହେଲା ମାମଲା।
କୋର୍ଟରୁ ସିଧା ଜେଲ୍ ଗଲେ ବାବା। ବଦଳିଗଲା ବାବାଙ୍କର ଠିକଣା। ଆଉ ବାବାଙ୍କର ନୂଆ ଠିକଣା ହେଲା ଚୌଦ୍ୱାର ଜେଲ୍, ସେଲ୍ ନମ୍ବର 2। ଗୋଟିଏ ରାତି ବିତାଇବା ପରେ ବାବାଙ୍କୁ 3 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ।
1992 ମସିହାରୁ ଆଜି ପର୍ଯ୍ୟନ୍ତ ସାରଥୀ ଆଶ୍ରମର କଳା କାରନାମା ସମ୍ପର୍କରେ ତୁହାକୁ ତୁହା ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଭିଡିଓ ରେକର୍ଡିଂରେ ସାରଥୀଙ୍କୁ କରାଯାଇଥିଲା ଜେରା। ଦ୍ୱିତୀୟ ଦିନ ଜେରା ସୁଦ୍ଧା 10ଟି ପ୍ଲଟ୍ ଓ 4ଟି ବ୍ୟାଙ୍କରେ 1.6 କୋଟି ଟଙ୍କା ଥିବାର ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ଆଉ ଏକ ଟିମ୍ ସାରଥୀ ଆଶ୍ରମକୁ ଯାଇ କରିଥିଲା ଜମି ମାପଚୁପ। ପ୍ରଥମ 3 ଦିନିଆ ରିମାଣ୍ଡ ଶେଷ ସୁଦ୍ଧା 19ଟି ବ୍ୟାଙ୍କରେ 2 କୋଟି 20 ଲକ୍ଷ ଟଙ୍କାର ସନ୍ଧାନ ପାଇଲା କ୍ରାଇମବ୍ରାଞ୍ଚ। ଏହା ସହ ଆଶ୍ରମର 13 ଜଣଙ୍କ ସହ ମୁହାଁମୁହିଁ ଜେରାର ସମ୍ମୁଖୀନ ହୋଇଥିଲେ ବାବା ସାରଥୀ। ଏପଟେ ତଥାକଥିତ ସାରଥୀଙ୍କ ପୁଅ ସତ୍ୟମ ରାଉଳଙ୍କ ନାଁରେ 27 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଥିବା ଏକ ଆକାଉଣ୍ଟ ମଧ୍ୟ ମିଳିଲା। ଏଣେ ଭୁବନେଶ୍ୱରରେ 55 ଲକ୍ଷ ଟଙ୍କା ନୁହେଁ, 76 ଲକ୍ଷ ଟଙ୍କାର ଏକ ଫ୍ଲାଟ୍ କିଣାଯାଇଥିବା ଖୋଲତାଡ଼ରୁ ଜାଣିପାରିଲା crime branch team.
Crime branch ଜେରା ପରେ ବାବାଙ୍କର ଖୋଲିଗଲା ଅସଲ ମୁଖା। ମ୍ୟାଜିକ୍, ସମ୍ମୋହନ, ପ୍ରଭାବ, ପତିଆରା ସବୁକିଛି ଫେଲ୍ ମାରିଗଲା। ତେବେ ସାରଥୀଙ୍କର ଘଟଣାର ପର୍ଦ୍ଦାଫାଶ ପରେ ଏବେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଭଣ୍ଡ ବାବାଙ୍କର ବିଭିନ୍ନ କେଳେଙ୍କାରୀର ପୋଲ ଖୋଲୁଛି କ୍ରାଇମବ୍ରାଞ୍ଚ। ବ୍ୟାଚେଲର କହୁଥିବା ବାବାଙ୍କର ପୁଅ ଥିବା କଥା ଡିବି ଡିବି ହୋଇ ବାଜୁଛି। ଏପଟେ ବାବାଙ୍କ ବିରୋଧରେ ପଲଟିଲେଣି ବିବାଦୀୟ ଯୁବତୀ। ଏପଟେ ସାରଥୀଙ୍କ ମା କହୁଛନ୍ତି ମୋ ପୁଅ ନିର୍ଦ୍ଦୋଷ। ଏମିତି ଅନେକ କିଛି ରୋଚକ ତଥ୍ୟ ଦେଖିବା, କିନ୍ତୁ ଏହି ବିରତି ପରେ। ସାରଥୀଙ୍କୁ ଜେରା ପାଇଁ ଗଠନ କରାଗଲା 5 ଜଣିଆ ଏକ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମ 3 ଦିନ ହେଲା ଜେରା। ମାମଲାର ଗୁରୁତ୍ୱ ଥିବାରୁ ଆଉ 3 ଦିନ ଅଧିକ ଜେରା ପାଇଁ କ୍ରାଇମବ୍ରାଞ୍ଚକୁ ମିଳିଲା ଅନୁମତି। ଜେରାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର, ବହୁ ବ୍ୟାଙ୍କ ଆକାଉଣ୍ଟ ଓ ପ୍ଲଟର ସନ୍ଧାନ।
ପ୍ରଥମେ 3 ଦିନର ରିମାଣ୍ଡ ଅବଧି ସରିବା ପରେ ଆଉ 5 ଦିନ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ମିଳିଲା 3 ଦିନ। ଏଥର ମିଳିଲା ସାରଥୀଙ୍କ ଚିଟ୍ଫଣ୍ଡ ଲିଙ୍କ ଓ ଅସାଧୁ ଅର୍ଥନୈତିକ କାରବାରର ସନ୍ଧାନ।
ବିଲ୍ଡରଙ୍କଠାରୁ ସାରଥୀ ଫ୍ଲାଟ୍ ନେଇଥିବା ନେଇ ଆସିଲା ଅଭିଯୋଗ। ସନ୍ତୋଷ ରାଉଳରୁ ବାବା ପାଲଟିଥିବା ସାରଥୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଖୋଲତାଡ଼ କରିଥିଲା କ୍ରାଇମବ୍ରାଞ୍ଚ।
ଜେରା ବେଳେ ବିଭିନ୍ନ ଟ୍ରଷ୍ଟ ଓ ବେନିୟମ ଟଙ୍କା କାରବାର ସମ୍ପର୍କରେ ଜାଣିବାକୁ ପାଇଲା କ୍ରାଇମବ୍ରାଞ୍ଚ। ଜବତ ହେଲା ଅଭିଯୁକ୍ତ ସାରଥୀଙ୍କର ଗାଡ଼ି, ବ୍ୟାଙ୍କ ଆକାଉଣ୍ଟ। ଅଡୁଆ ସୂତାରେ ବାନ୍ଧି ହୋଇଗଲେ ସାରଥୀଙ୍କର ବିବାଦୀୟ ପୁତ୍ର ସତ୍ୟମ। ଆପୋଲୋ ହସ୍ପିଟାଲ ପରିସରରୁ ମିଳିଲା ନମ୍ବର ବିହୀନ ଗାଡ଼ି। ଏହା ସହ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ସମ୍ପର୍କରେ ମିଳିଲା ରୋଚକ ତଥ୍ୟ। ଭଣ୍ଡ ବାବା ସାରଥୀଙ୍କର ବିଲ୍ଡର ଲିଙ୍କ ନେଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ।
ନିଜକୁ ପ୍ରଭୁ ବୋଲି ଉପସ୍ଥାପନ କରି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ କିଭଳି ଭାବେ କୋଟି କୋଟି ଟଙ୍କାର ଆର୍ଥିକ ସାମ୍ରାଜ୍ୟ ବିସ୍ତାର କରିଥିଲା, ସବୁ ଗୋଟି ଗୋଟି କରି ଧରାପଡ଼ିଲା। ମିଳିଲା ସାରଥୀଙ୍କ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ଅନିୟମିତତାର ଠୋସ୍ ପ୍ରମାଣ। 2002ରୁ 2012 ଭିତରେ ଫାଙ୍କିଛନ୍ତି ଆୟକର। ଭକ୍ତଙ୍କଠାରୁ ଆସୁଥିବା ଦାନ, ଗେଷ୍ଟ ହାଉସ୍ ଭଡ଼ା, ସାରଥୀ ଫଟୋ, ଲକେଟ୍, ବିଭୂତି ଓ ସିଡି ବିକ୍ରିର ଆୟରୁ ମାତ୍ର 10% ଟ୍ରଷ୍ଟ ଆକାଉଣ୍ଟକୁ ଯାଉଥିବା ବେଳେ 90% ସାରଥୀଙ୍କ ପକେଟକୁ ଯାଉଥିଲା। ଏପଟେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରୁ ସାରଥୀଙ୍କ ଗାୟବ ଟୟୋଟା ଫର୍ଚୁନର ଗାଡ଼ି ମିଳିଥିଲା ଆପୋଲୋ ହସ୍ପିଟାଲ ପାର୍କିଂ ସ୍ଥଳରୁ। ଗାଡ଼ିର ମାଲିକାନା ଶ୍ରୀମଦ ସାରଥୀଙ୍କ ନାମରେ ଥିବା ତଥ୍ୟ ମିଳିଲା, ଯାହାର ବ୍ୟବହାର କରିଥିଲେ ତଥାକଥିତ ପୁଅ ସତ୍ୟମ।
ଧୀରେ ଧୀରେ ଖୋଲୁଛି ସାରଥୀଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମା। କଳା ସାମ୍ରାଜ୍ୟର ଗୋଲକଧନ୍ଦା ବିଷୟରେ ଖୋଲିଲା ଆଉ ଏକ ଗୁମର। ଗୁମର ଖୋଲିଥିଲେ ସାରଥୀଙ୍କର ସହଯୋଗୀ। ସାରଥୀଙ୍କ ବାରିମୂଳ ଆଶ୍ରମରେ ଚାଲୁଥିଲା ରୀତିମତ ଯୌନ କାରବାର।
15 ବର୍ଷ ତଳେ ବାରିମୂଳ ଆଶ୍ରମ ହେବା ପରଠୁ ସାରଥୀଙ୍କ ଗିରଫ ପର୍ଯ୍ୟନ୍ତ ଆଶ୍ରମ ଭିତରେ ଯୌନ କାରବାର ଚାଲିଥିବା ଖୁଲାସା କଲେ ସାରଥୀଙ୍କ ଜଣେ ଘନିଷ୍ଠ ସହଯୋଗୀ। ସାରଥୀଙ୍କ ଅନୁଗାମୀ ଯୌନ ଉତ୍ତେଜକ ମେଡିସିନ ଆଣୁଥିବା ଖୁଲାସା କରିଲେ ସେ।
ସିଏ ଆଜ୍ଞା, ସିଏ ଗୋଟେ ଭଣ୍ଡ, ସିଏ ହେଲା ସତଶଯ୍ୟାର ନାୟକ। ସିଏ ତା ଜୀବନରେ କାହାକୁ ଛାଡ଼ିନି। ମୁଁ ଯେତିକି ଜାଣିଛି, ସିଏ ତା ଜୀବନରେ କାହାକୁ ଛାଡ଼ିନି। ବଣିଆମାଳରେ ଥିଲା ଅବସ୍ଥାରୁ ବାରିମୂଳ ଯିବା ପର୍ଯ୍ୟନ୍ତ ତା ଆଖିରେ ଯେଉଁ ସୁନ୍ଦରିଆ ଝିଅ ପଡ଼ିଛି, ସିଏ ତାକୁ କ୍ୟାପଚର କରିଛି।
ଖାଲି ସେତିକି ନୁହେଁ, ଆଶ୍ରମରେ ମହିଳାଙ୍କ ଗର୍ଭପାତ ମଧ୍ୟ କରାଯାଉଥିଲା ବୋଲି ଦେଲେ ଚାଞ୍ଚଲ୍ୟକର ବୟାନ। ଆଉ ଏସବୁ ଭିତରେ ଜଣେ ମହିଳାଙ୍କ ମଧ୍ୟ ହାତ ଥିବା ନେଇ ଆସିଲା ଖବର।
ସେ ବଟିକାଟା ହେଲା ପ୍ୟାଣ୍ଟନ ବୁଲ୍, ଯେଉଁଟାକି ଆକ୍ଚୁଆଲି ବିଫୋର ସେକ୍ସ ଗୋଟେ ପୁରୁଷ ଲୋକ ଯାହାର ଯିଏ ଶାରୀରିକ ସମ୍ପର୍କ ରଖିବାକୁ ଅକ୍ଷମ, ସେ ବଟିକାଟା ସେଇ କାମରେ ୟୁଜ୍ ହୁଏ। ଆଉ ସେଇ ବଟିକାଟା ସପ୍ତାହକୁ ଥରେ ବାବା ସେ ସାଙ୍ଗ ଦ୍ୱାରା ମଗାଉଥିଲେ, ସେ ସାଙ୍ଗ ହିଁ ଆଣିକି ତାଙ୍କୁ ଦିଏ। ସେ ଗର୍ଭପାତ ବି ସେ ଝିଅର, ସେ ଛତା ଝିଅର କରାହେଇଛି। 1990-91 ମସିହାରୁ ସେ ଝିଅର ଗର୍ଭପାତ କରାଯାଇଛି।
ସ୍ୱାମୀ ବ୍ଲଡ଼ ବାନ୍ତି ହେଉଛି। ସିଏ କହିବା କଥା, ଓଡ଼ିଶା ସାରା ସବୁ ଡକ୍ଟର ଦେଖି ସାରିଲେଣି। ସିଏ ମନା କଲେ, କହିଲେ ଆଶ୍ରମ ସାରଥୀ ବାବାଙ୍କ କତିକି ଯାଅ, ସେ ବି ଭଲ କରିଦେବେ। ସିଏ ଆସିକି ଯେତେବେଳେ ପହଞ୍ଚିଲେ, ଆମ ସେ ଚାଳ ଘର, ଆମେ ପଦାରେ ବସିଛୁ। ତାଙ୍କ ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦର। ସିଏ କିନ୍ତୁ ତା ଭିତରକୁ ବାବା ନେଇଗଲେ, ଅଧଘଣ୍ଟା ଖଣ୍ଡେ କ'ଣ ତା ଭିତରେ କଥା ହେଲେ, କ'ଣ କଲେ ସେ ଭଗବାନ ଯିଏ ସେ ଜାଣେ, ଆମେ ଜାଣିନୁ। କିନ୍ତୁ ସେ ସ୍ୱାମୀ ତାର କହିଲେ ଯେ କି ମୋତେ ତ ବ୍ଲଡ଼ ବାନ୍ତି ହେଉଛି, ମୋ ସ୍ତ୍ରୀ ଯାଇକି ତା ଭିତରେ କ'ଣ କରୁଛି? ସେଠୁ ବାବା ତାପରେ ଆସି ବାହାରି କହିଲେ ଯେ କି ସିଏ ଆଉ ତ ବିଶ୍ୱାସ ନାହିଁ, ସିଏ ଭଲ ହେବେ କ'ଣ ନା। ଏଇଆ କହି ସେ ପଳେଇଲେ। ସିଏ ବି ଆଉ ଦିନେ ଆସିଲେ ନାହିଁ।
ସାରଥୀ ପ୍ରସଙ୍ଗରେ ପୁରା ରାଜ୍ୟ ହୁଲସ୍ତୁଲ। ରାଜନୀତି ବି କିଛି କମ୍ ନାହିଁ। ବିକ୍ଷୋଭ କରିଛି ବିଜେପି। ପୂର୍ବତନ କେନ୍ଦ୍ରାପଡ଼ା ଏସ୍ପି ସତୀଶଙ୍କ ଗିରଫ ଦାବିରେ ଡିଜି ଅଫିସ ହୋଇଛି ଘେରାଉ। କଂଗ୍ରେସ ବି ଦେଇଛି ନାରାବାଜି। ସାରଥୀ ଓ ରାଜନେତାଙ୍କ ସମ୍ପର୍କ ନେଇ ଉଠିଛି ପ୍ରଶ୍ନ।
ସାରଥୀ ଆଶ୍ରମର ମରାମତି ପାଇଁ ବିଧାୟକ ଲ୍ୟାଣ୍ଡ ଫଣ୍ଡରୁ ଯାଇଛି ଅର୍ଥ। ବିଜେଡି ମନ୍ତ୍ରୀ ଓ ବିଧାୟକଙ୍କ ଲ୍ୟାଣ୍ଡ ଫଣ୍ଡରୁ ସାରଥୀ ବାବାଙ୍କ ନାଁରେ ହୋଇଛି କମ୍ୟୁନିଟି ସେଣ୍ଟର। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ସାରଥୀ ଆଶ୍ରମ ମରାମତି ପାଇଁ ଯାଇଥିଲା ଅର୍ଥ। ଏଭଳି ସଙ୍ଗୀନ ଅଭିଯୋଗ କରିଥିଲା ବିଜେପି। ହେଲେ ଅଭିଯୋଗକୁ ଖଣ୍ଡନ କରିଥିଲା ବିଜେଡି।
ଆଦିବାସୀ ବିକାଶ ପାଇଁ ଦେବୁ କି ସ୍କୁଲ ପାଇଁ ଦେବୁ, କଲେଜ ପାଇଁ ଦେବୁ, ଡାକ୍ତରଖାନା ପାଇଁ ଦେବୁ, ଇଏ କେଉଁ କ୍ରାଇଟେରିଆରେ ମୁଖ୍ୟମନ୍ତ୍ରୀ ଆଶ୍ରମକୁ ଗ୍ରାଣ୍ଟ ଦେଲେ?
ଓଡ଼ିଶା ସାରା ଯେତେ ବିଧାୟକ ଅଛନ୍ତି, ପ୍ରାୟ ଅଧିକାଂଶ ଧାର୍ମିକ ଅନୁଷ୍ଠାନ, ଏସବୁ ଆଧ୍ୟାତ୍ମିକ ଅନୁଷ୍ଠାନକୁ ଲ୍ୟାଣ୍ଡ ଦେଇଥାନ୍ତି। କିନ୍ତୁ ତା ନୁହେଁ ବିଜେଡିର ଆଜିର ଯେଉଁ ସନ୍ତୋଷ ରାଉଳ ଓରଫ ସାରଥୀ ବାବା, ତାଙ୍କ ସହିତ କୌଣସି ସିଧାସଳଖ ଲିଙ୍କ।
ଏପଟେ କେନ୍ଦ୍ରାପଡ଼ା ପୂର୍ବତନ ଏସ୍ପି ଗଜଭିଏ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି। କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ନେଇ ଦାବି କଲା ଦଳ। ଏପଟେ ସତୀଶ ଗଜଭିଏ ସାରଥୀଙ୍କ ଏଜେଣ୍ଟ ଭଳି କାମ କରୁଥିବା ନେଇ ଅଭିଯୋଗ ହେଲା। ବାଧ୍ୟ ହୋଇ ବଳି ପଡ଼ିଲେ ତତ୍କାଳୀନ କେନ୍ଦ୍ରାପଡ଼ା ଏସ୍ପି। ସସ୍ପେଣ୍ଡ ହେଲେ ସତୀଶ।
ବାବା ସାରଥୀ ଏବେ ଜେଲରେ, ଜାମିନ ଖାରଜ କଲେ କୋର୍ଟ। ଏହା ଭିତରେ ବିବାଦୀୟ ଯୁବତୀଙ୍କର ୟୁଟର୍ନ। ଆଗରୁ ଦେଇଥିବା ମନ୍ତବ୍ୟରେ ନାଲିଗାର ଟାଣିଲେଣି ଯୁବତୀ। କହିଲେ, ନିଜ ଇଚ୍ଛାରେ ନୁହେଁ, ଜୋର ଜବରଦସ୍ତ ଯାଇଥିଲି ହାଇଦ୍ରାବାଦ। ଆଉ ଏଥିରେ ଅଛି ଦୁଇ ଜଣ ମହିଳାଙ୍କର ହାତ।
ପ୍ରଥମେ ବାବାଙ୍କୁ ବଞ୍ଚେଇବାକୁ ଓକିଲାତି କରିଥିଲେ ବିବାଦୀୟ ଯୁବତୀ। ତେବେ ଘଟଣା ଭିନ୍ନ ମୋଡ଼ ଗଲା ପରେ ପଲଟିଲେ ଡାକ୍ତରୀ ଯୁବତୀ। କହିଲେ ଆଗର ଏତଲା ମିଛ। ଆଉ କ୍ରାଇମବ୍ରାଞ୍ଚ ଟିମ୍ ରେକର୍ଡ କଲା ଯୁବତୀଙ୍କ ବୟାନ। ଆଉ ବୟାନରେ ସେ କହିଲେ, ସାରଥୀ ବାବାଙ୍କ ସହ ହାଇଦ୍ରାବାଦ ଯିବାକୁ ଦିଆଯାଇଥିଲା ଧମକ। ଆଉ ଏଥିରେ ସମ୍ପୃକ୍ତ ଦୁଇ ଜଣ ମହିଳା। ପାରାଦୀପ ସ୍ଥିତ ବାସଭବନରେ ସିଆରପିସିର 161 ଧାରା ଅନୁଯାୟୀ କ୍ରାଇମବ୍ରାଞ୍ଚ ଟିମ୍ ରେକର୍ଡ କରିଥିଲା ଛାତ୍ରୀଙ୍କ ବୟାନ। ଆଉ ବୟାନ ବଦଳାଇଥିଲେ ବିବାଦୀୟ ଯୁବତୀ। ଏପଟେ ଦ୍ୱିତୀୟ ଥରର 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଜେଲରେ ସାରଥୀ। ଆଉ ସାରଥୀଙ୍କ ଜାମିନ ଆବେଦନକୁ ଖାରଜ କଲେ ଏସଡିଜେଏମ୍ ବି ଗୌତମ। 21 ତାରିଖରେ କୋର୍ଟରେ ହାଜର ହେବେ ସାରଥୀ।
ଦିନ ଯେତେ ଗଡୁଛି, ସାରଥୀ ବିବାଦର ଫର୍ଦ୍ଦ ଖୋଲି ଖୋଲି ଯାଉଛି। ସାରଥୀଙ୍କ କଳା ସାମ୍ରାଜ୍ୟର ତ ଅନ୍ତ ଘଟିଛି, ପାପର ମନ୍ଦିରରେ ତାଲା ବି ପଡ଼ିଛି। ହେଲେ ଲୋକଙ୍କର ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ସାରଥୀଙ୍କ ପାଇଁ ସୃଷ୍ଟି କରୁଛି ନୂଆ ନୂଆ ଅଡୁଆ।
ଦୀର୍ଘ ବର୍ଷ ଧରି ଚାଲିଥିଲା ଭଣ୍ଡ ସାରଥୀଙ୍କ ପାପର ସାମ୍ରାଜ୍ୟ। ଆଉ ଏସବୁ ଖୁଲାସା ହେବା ପରେ ଦିନକୁ ଦିନ ଆସୁଛି ସାଂଘାତିକ ତଥ୍ୟ। ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ। ନିକଟରେ ଜନ୍ମାଷ୍ଟମୀରେ ବାବାଙ୍କ ଆଣ୍ଠୁଆ ଗୋପାଳ ଅବତାରର ପୋଲ ଖୋଲିଛନ୍ତି ଜଣେ ମହିଳା।
ସେ ପ୍ରଭୁ ଯେତେବେଳେ ସେ ମୋ କତିରେ ଆଣ୍ଠେଇକି ଯେମିତି କୋଳେଇଛନ୍ତି, ଇଏ କରୁଛନ୍ତି, ମୁଁ ତାଙ୍କୁ ଧରିଛି, ତାଙ୍କୁ ସନ ପେଇଛି। ତ ସେଇ କଥା ବି ପ୍ରଭୁ ମୋତେ ସତ୍ସଙ୍ଗ ମାଧ୍ୟମରେ କହିଲେ। ମୁଁ ଯେତେବେଳେ ଝିଅ ଯେତେବେଳେ ଚାଲିଗଲା, ତ ସେଇଟା ମୁଁ ଭୁଣି ଭୁଣି ହେଲି। ମୁଁ କହିଲି, ମୋ ପ୍ରକୃତରେ ମୋ ଝିଅର କ'ଣ ହେଇଥିଲା, କାହିଁକି ଚାଲିଗଲା?
ଆପଣଙ୍କ ସାରଥୀଙ୍କୁ ସଂଗ୍ରହଣ କରିଛନ୍ତି ଆପଣ?
ହଁ, ନିଶ୍ଚିତ।
ପୁରା ସାରଥୀ ବିବାଦକୁ ଦେଖିଲେ ପୁରା ଘଟଣାକ୍ରମ ଗତି କରୁଛି ଏକ ନାଟକୀୟ ଢଙ୍ଗରେ। ଜିନ୍ ପିନ୍ଧା ଫଟୋରୁ ପ୍ରଘଟ ହେଲା ପୁରା ଘଟଣା। କାଲି ଯାଏଁ ଚୁପ୍ ଥିବା ସମସ୍ତେ ଆଜି ବାବାଙ୍କ ବିରୋଧରେ ଖୋଲୁଛନ୍ତି ମୁହଁ। ବାହାରୁଛି ଚିଟଫଣ୍ଡ ଓ ବିଦେଶ ଲିଙ୍କ।
ପୁଅ ଯେତେ ଖରାପ ହେଲେ ବି ମା ଆଖିରେ ସେ ସବୁବେଳେ ନିର୍ଦ୍ଦୋଷ। ଏତେ ସବୁ ପର୍ଦ୍ଦାଫାଶ ପରେ ବି ସାରଥୀଙ୍କ ମା କହୁଛନ୍ତି ତାଙ୍କ ପୁଅକୁ ଫସାଇ ଦିଆଯାଉଛି। ଧର୍ମର ହେବ ଜୟ।
ସାରଥୀ ଆଶ୍ରମ ଏବେ ଖାଁ ଖାଁ, ପାପ ମନ୍ଦିରରେ ପଡ଼ିଛି ତାଲା। ଏତେ ସବୁ ଘଟଣା ପରେ ଅଭିଯୁକ୍ତ ସନ୍ତୋଷ ରାଉଳ ଓ ବାବା ସାରଥୀଙ୍କ ମା କହୁଛନ୍ତି, ମୋ ପୁଅ ନିର୍ଦ୍ଦୋଷ।
ମନ ଜାଣେ ପାପ, ମା ଜାଣେ ବାପ। ତେଣୁ କିଏ ଠିକ, କିଏ ଭୁଲ, କିଏ କହୁଛି ସତ ଆଉ କିଏ ମିଛ କହୁଛି, ସତ୍ୟମ କାହା ପୁଅ? ଆଗକୁ କଣ ଅଛି ସାରଥୀଙ୍କର ଭାଗ୍ୟରେ? କାଲି ଯେ ରାଜେନ୍ଦ୍ରାସନେ, ଆଜି ସେ ଫକୀର। କାଲି ଯାହାଙ୍କୁ ଭଗବାନ ବୋଲି ପୂଜା କରୁଥିଲେ ଲୋକେ, ଆଜି ଛି ଛି ଥୁ ଥୁ। ବାବା ନାଁରେ କଳଙ୍କ ବୋଳିଦେଲେ ଭଣ୍ଡ ବାବା ସାରଥୀ। କେବଳ ସାରଥୀ ନୁହନ୍ତି, ଆମ ବିଶ୍ୱାସକୁ ଭାଙ୍ଗୁଥିବା ଅନେକ ଭଣ୍ଡ ଏମିତି ଆମ ଆଖପାଖରେ ଅଛନ୍ତି, ଯେଉଁମାନେ ଧର୍ମ ନାଁରେ ହାତ ସଫେଇ କରି ଆମ ବିଶ୍ୱାସକୁ ଭାଙ୍ଗୁଛନ୍ତି। ହେଲେ ଏମିତି ଭଣ୍ଡଙ୍କୁ ଭଗବାନ କିଏ ବନାଉଛନ୍ତି? ଏହି ସମାଜ, ଏହି ଲୋକମାନେ। ତେଣୁ ବେଳ ଥାଉଁ ଥାଉଁ ବେଣୀ ବାନ୍ଧିବାର ସମୟ ଉପନୀତ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।